Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, ଯେହେତୁ ଆମେ ଚାଲିଛୁ ଗୋଟେ ଅନୁସନ୍ଧାନରେ। ତ ମୋ ସାନ ପୁଅ ଆଉ ଗୋଟେ ଆମ ଘରର ପିଲା ଆଉ ତା ସାଙ୍ଗକୁ ମୁଁ ଚାଲିଛି ପଛକୁ। ଆମେ ଯାଉଛୁ ଆଜି ଜଳପାର୍ଥି କରି, ଯେ ଆମର ଗୋଟେ ଛୋଟିଆ ବାମ୍ଫିଟେ ଅଛି, ସେ ବାମ୍ଫିକି ଯାଉଛୁ ଆଜି ମାଛ ଧରିବୁ ବୋଲି। ତାକୁ କୁହନ୍ତି ଜଳପାର୍ଧି। ତ ଆଗରେ ଆମର ବଡ଼ ପିଲାମାନେ ଗଲେଣି, ଆମେ ପଛରେ ଚାଲିଛୁ। ତ ଆଉ କିଛି ବାଟ ଗଲା ପରେ ପହଞ୍ଚିଯିବୁ। ତ ଆପଣମାନେ ଦେଖୁଥାନ୍ତୁ ଆଉ ଆମେ କେମିତି ଯାଉଛୁ। ଇଏ ହେଉଛି ଆମର ଆମ୍ବ ତୋଟା, ଆମ୍ବ ତୋଟା ପଟେ ଯାଉଛୁ। ଆଗରେ ପିଲା ଦୁଇଟା ଚାଲିଛନ୍ତି। ତ ଆଉ ଅଳ୍ପ ବାଟ ରହିଲା। ଅଳ୍ପ ବାଟ ପରେ ଦେଖିବା ଆମର ବାମ୍ଫି ପୋଖରୀ, ଛୋଟିଆ ପୋଖରୀଟା, ପାଣି ଶୁଖିଗଲା ଖରାକୁ। ତ ମାଛ ଯାକ ବୋଧେ ବେଶୀ ଇଏ ହେଇଗଲାଣି, କିଏ କାଳେ ଖାଇଦେବ ନେଇଯିବେ ବୋଲିକି ଆମେ ଧରିବା ପାଇଁ ଯାଉଛୁ। ତ ଠିକ୍ ଅଛି, ଚାଲ ଯିବା, ଏ ବାମ୍ଫି ପାଖକୁ ପହଞ୍ଚ, ଦେଖିବୁ କିଏ କିଏ ଧରୁଛନ୍ତି। ତ ଆମର ସେଇ ଯେଉଁ ବାମ୍ଫିଟା ଜଙ୍ଗଲ ତଳକୁ ଅଛି। ଇଏ ହେଉଛି ଜଙ୍ଗଲ ପାହାଡ଼ଟା, ସେ ପାହାଡ଼ କତିରେ ଆମର ପୋଖରୀ, ଛୋଟିଆ ପୋଖରୀଟା, ବାମ୍ଫିଟା। ତ ଏ ପଥର ବାଟେ ଯିବାକୁ ପଡ଼ିବ। ଆମେ ପହଞ୍ଚି ଗଲୁନି। ପଥର ଦେଖି ଦେଖି ଆସିଲେ ପଡ଼ିବ। ଇଏ ହେଉଛି ସେଇ ବାମ୍ଫିର ଆଡ଼ିଟା। ଆମେ ଏଠି ପହଞ୍ଚିଗଲୁ ଅଲରେଡ଼ି ବାମ୍ଫିକି। କେତେ ଲୋକ, ହେ ଭଗବାନ! ଦେଖ ମଲା, ଏସବୁ ଧରୁଛନ୍ତି। ଦେଖ, ଇଏ ହେଉଛି ବାମ୍ଫି, ପାଣି ପୁରା ଶୁଖିଗଲା। ତ କେମିତି ମସୁରୀରେ ସବୁ ଧରୁଛନ୍ତି। ଯିବା ପାଖକୁ, କେତେ ବଡ଼ ଧରିଲେଣି ଦେଖିବା। ବେଗ ଧରିକା, ବେଗ ଧରିକା ଯାଉଛୁ ଆମେ ପାଖକୁ। ଜାଲରେ ଆଉଛନ୍ତି ନା ସେମିତି ଖାଲି ଟାଣୁଛ ମ? ଆଉଛନ୍ତି, କେତେ ବଡ଼ ଧରିଲେଣି ଦେଖ ଭାଇମାନେ, ଏତିକି ଧରିଲେଣି। ଏ ଟିଣ ଭିତରେ ଭରି କଲେଣି ସବୁ। ତ ପଙ୍କ କାଦ ହେଇକି ମାଛ ରହିଛି ଦେଖ ତ। ବହୁତ ଛୋଟ ଡେଉଁଛନ୍ତି। ଠିକ୍ ହଉ, କେତେ ବଡ଼େ ଧରୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ, ଦେଖନ୍ତୁ ଆମର ଯେଉଁ ପୋଖରୀରୁ ଧରୁଥିଲୁ ସକାଳେ, ଦେଖୁଥିଲେ ଆପଣମାନେ, ସେଇ ମାଛ ମଉରାଳି ମାଛ, ମଉରାଳି ମାଛ। ତ ଆମର ମ୍ୟାଡ଼ାମ୍ ତାକୁ ସଫା କରୁଛନ୍ତି, ଧୋଉଛନ୍ତି, ଏଠି ସବୁ ରଖିଛନ୍ତି। ଆକୁ ଏବେ ସଫା କରି ସେଠି ଏପଟେ ପଡ଼ିଛି ଗୋଟେ କାଡ଼େ, ତ ଆକୁ ସଫା କରିବୁ। ସଫା କଲା ପରେ ନେଇକରି ବନେଇବୁ। ତ କେମିତି ବନା ହେବ ମଉରାଳି ମାଛ, କେମିତି ବନେଇଲେ ଭଲ ଲାଗିବ, ଆପଣମାନେ ଟିକେ କମେଣ୍ଟରେ ଲେଖୁଥାନ୍ତୁ। ଦେଖନ୍ତୁ ଆଉ କମେଣ୍ଟରେ ଲେଖୁଥାନ୍ତୁ କେମିତି ବନେଇଲେ ଭଲ ହେବ। ତ ଠିକ୍ ଅଛି, ଏବେ ତ ଧୁଆ ଚାଲିଛି, ଆଉ ଧୁଆ ସରୁ ଯିବା ବନେଇବେ ମ୍ୟାଡ଼ାମ୍ ଆମର। କେମିତି ବନେଇବେ? ମୁଁ ଯେଉଁ ମଉରାଳି ମାଛ, ତାକୁ ପୁରା ଛଣା ଭଜା କଲେ ପୁରା ବଢ଼ିଆ ଲାଗିବ ବୋଧେ, ମୁଁ ଏଇ ଭାବୁଛି। ଆପଣ କ'ଣ ଭାବୁଛନ୍ତି କମେଣ୍ଟରେ ଲେଖୁଥାନ୍ତୁ। ଆକୁ ଟିକେ ରୋଷ୍ଟ କରି ଭାଜିଲେ ପୁରା ବଢ଼ିଆ ଲାଗିବ। ପୁରା ଛୋଟ ମଉରାଳି ମାଛ ପୋଖରୀରୁ ପୁରା ଧରିଥିଲୁ, ଆମ ନିଜ ପୋଖରୀ। ତ ଠିକ୍ ଅଛି, ଏଠି ମଧ୍ୟ ଦେଖନ୍ତୁ, ଇଆଡ଼େ ଏତିକି ଧୋଇକି ରଖିଛନ୍ତି। ଇଆଡ଼େ ଜନ୍ଦା ଲାଗିଗଲାଣି ରେ। ଏଠି ମଧ୍ୟ ଧୋଇକି ରଖିଛନ୍ତି ଦେଖନ୍ତୁ। ତ ବଢ଼ିଆ କଥା। ଆଉ ସେ ଆଉ କିଛି ଧୋଉଛନ୍ତି, ସେଇଟା ଅଧା ଧୋଇଛନ୍ତି। ଏଇଠୁ ଗଲା ପରେ ଘରେ ବନେଇବା। ଆଉ ମ୍ୟାଡ଼ାମ୍ ଆମର କେମିତି କେଉଁ ପ୍ରୋସେସ୍ରେ ବନେଇବେ, କେମିତି ବନେଇଲେ ଭଲ ଲାଗିବ, ସେଇଟା ତାଙ୍କେ ହିଁ ଜାଣିଥିବେ। ତ ଠିକ୍ ଅଛି, ଆପଣ କମେଣ୍ଟରେ ଲେଖୁଥାନ୍ତୁ, ଦେଖୁଥାନ୍ତୁ, ଯିବା ବନେଇବା। ତ ଘରକୁ ଗଲା ପରେ ବନେଇବା, କେମିତି ହେଇ ବନା ହେବ। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀ ମାନେ, ଦେଖନ୍ତୁ, ଆମର ଯେଉଁ ସେ ଯେଉଁ ଚୁନା ମଉରାଳି ମାଛ ଧୋଉଥିଲେ ମ୍ୟାଡ଼ାମ୍ ଆମର, ସେଇ ମଉରାଳି ମାଛକୁ ପୁରା ଛଣା ଭଜା କରିବେ। ପୁରା ଛୋଟ ମାଛ ନା, ତାକୁ ତେଲ ଏଠି କଡ଼େଇରେ ବସିଛନ୍ତି। ତ ପୁରା ଏବେ
ହଳଦୀ ଗୁଣ୍ଡ ଟିକେ ଧରିକି ଆସେ।
ବନେଇକି ରଖିଛନ୍ତି।
ବାବୁ, ତତେ ହଳଦୀ ଗୁଣ୍ଡ ଟିକେ ଧରିକି ଆ।
ତ ସେଠି କିଛି ମସଲା ଆଡ଼୍ କରିଛନ୍ତି, ମସଲା ବାଟିକି ରଖିଛନ୍ତି। ମସଲା, ଲଙ୍କାଗୁଣ୍ଡ, ଲୁଣ ଏସବୁ ଦେଇକିରି ପୁରା ଛଣା ଭଜା କରିବେ, ପୁରା ବଢ଼ିଆ ଲାଗିବ।
ଜଲ୍ଦି ଆଣେ, ହଳଦୀ ଗୁଣ୍ଡ ଟିକେ ଆଣେ।
ଟିକେ ତେଲଟା
ହଳଦୀ ଗୁଣ୍ଡ ଟିକେ ଆଣେ ପରା ବୋଲି ତତେ କହୁଛି।
ତେଲଟା ବୋଧେ ହେଇଟି ଆସିଲାଣି। ଏବେ ତାକୁ ସେଥିରେ କିଛି ଆଡ଼୍ କରିବେ।
ଏଇଟା ଥାନ୍ତୁ।
ବେଶୀ ଲୁଣ ଦେବି ନା ଟିକେ।
ଏଇଟା ଥାନୁ।
ଲୁଣ ଟିକେ
ବେଶୀ ଦେଲେ ବି ଭଲ ହବନି।
ଦିଅ। ତ ସବୁ ଏଇଟା କ'ଣ ଆରୋଡ଼ ପାଉଡ଼ର, ଟିକେ ଆରୋଡ଼ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ତା ଦେହରେ ଆଡ଼୍ କରି ପୁରା ରୋଷ୍ଟ ଭଜା କରିବେ। ତ ଛଣା ଭଜାଟା ପୁରା ରୋଷ୍ଟ କରିବେ, ପୁରା ସେ ଜବରଦସ୍ତ ଲାଗିବ ପଖାଳ ଭାତକୁ। ସେଥିପାଇଁ ଛୋଟ ମଉରାଳି ମାଛ ତ ତାକୁ ଛଣା ଭଜା କଲେ ଭଲ ଲାଗିବ। ଏବେ ତାକୁ ପୁରା ପେଷ୍ଟ କରିଦେଲେଣି।
ନାଇଁ ନାଇଁ, ଭଜା
ଦେଖନ୍ତୁ, ପୁରା ତେଲ ପୁରା ହିଟ୍ ହେଇକି ରହିଥିଲା, ତାକୁ ଏବେ ଛାଣୁଛନ୍ତି। ଯିବା ଛଣା ସରୁ, ଦେଖିବା କେତେ ଟେଷ୍ଟ ହେଇଛି, ଆପଣମାନେ କମେଣ୍ଟରେ ଲେଖୁଥାନ୍ତୁ। ତ ବଢ଼ିଆ କଥା। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।